ଓଁ ତ୍ରିଦଶକମୁଦଚନ୍ଦ୍ର ଦାନବାଜଞ୍ଜଚନ୍ଦ୍ରଂ ସକଳ ଭୁବନଚନ୍ଦ୍ରଂ ଯୋଗିନାଂ ଜ୍ଞାନଚନ୍ଦ୍ରଂ ରୁଚିରବଦନଚନ୍ଦ୍ରଂ ମୈଥିଳୀ ନେତ୍ରଚନ୍ଦ୍ରଂ ଦୁରିତତିମିରଚନ୍ଦ୍ରଂ ପାତୁନାଂ ରାମଚନ୍ଦ୍ରଂ। ସେହି ରାମଚନ୍ଦ୍ରଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି ଆଜି କ'ଣ କରୁଛି ନା, ଆଜିର ମୋର ବକ୍ତବ୍ୟକୁ ଆପଣମାନଙ୍କ ଆଗରେ ସ୍ଥାପନ କରୁଛି। ଆଜି ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ କିଛି କହିବା। ଆପଣମାନେ ଶୁଣିଥିବେ ଯେ ଗୋଟିଏ ଭଜନ, ଯେଉଁଥିରେ କି ଥକା ମନ ଚାଲ ଯିବା ଚକାନୟନ ଦେଖିବା, ଏହାକୁ ସାରିଆ ଭିକ ନାମକ ଜଣେ କବି କଳ୍ପନା କରିଥିଲେ ବା ଲେଖିଛନ୍ତି। ଏହା ବାଣୀକଣ୍ଠଙ୍କ କଣ୍ଠରେ ଏତେ ଦୂର ସୁଦୂର ପ୍ରସାରୀ ଏବଂ ଏତେ ଆମୋଦଦାୟକ ହେଇଛି, ଯେକୌଣସି ଲୋକ ମଧ୍ୟ ଏହାକୁ ଶୁଣିଲେ ନିଶ୍ଚିତ ଭାବରେ ଏଥିରୁ ଆମୋଦ ପାଏ। ହେଲେ ଏହି ସାରିଆ ଭିକ କିଏ, କେଉଁଠି, କ'ଣ, ତାଙ୍କ ପରିଚୟ ଏପର୍ଯ୍ୟନ୍ତ କବିକୂଳରେ ପ୍ରାୟ ମିଳୁନାହିଁ। କେବଳ ସାରିଆ ଭିକ ନାଁଟି ହିଁ କେବଳ ଶୁଣିବାକୁ ମିଳୁଛି। ସେ ଯାହା ହଉ, ସେ ସାରିଆ ଭିକଙ୍କର ଯେଉଁ ଭଜନ, ସେଥିରେ ଗୋଟିଏ ପାଖରେ ଅଛି, ଛତା ତଳେ ରହି ଦଣ୍ଡେ ପ୍ରଭୁଙ୍କ ନେତ୍ର ପଖାଳିବା। ଏଇ ଛତା ତଳେ ରହି ଦଣ୍ଡେ ଏଇଟା କେଉଁଠୁ ହେଲା, କ'ଣ ହେଲା, ଆ ବିଷୟରେ ଟିକେ ଆଲୋଚନା କରିବା ବା ସମ୍ୟକ ଧାରଣା ଦେବା ସହିତ ଏଥିସହିତ ଯେଉଁ ଗପଟି ଜଡ଼ିତ ତାକୁ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଯଥା ଯୋଗିଆ ନାମକ ଜଣେ ଲୋକ ଆମ ଏ ଦକ୍ଷିଣ ଅଞ୍ଚଳରୁ ବାବାଜୀ ହେଇଯାଇଥିଲା। ସେ ବାବାଜୀ ହେବା ପରେ କ'ଣ କଲା ନା, ଚିନ୍ତା କଲା ତାର ଶେଷ ଜୀବନ ଟିକକ ପୁରୀରେ ଦାରୁବ୍ରହ୍ମଙ୍କ ଜଗନ୍ନାଥଙ୍କ ସେବା କରି ବା ଦର୍ଶନ କରି କଟାଇ ଦେବ। ଏଥିପାଇଁ ସେ ପୁରୀ ଯିବା ପାଇଁ ବାହାରିଲା। ପୁରୀ ଗଲାବେଳେ ସେ କିଛି ଚାନ୍ଦା ବା ଭିକ ମାଗିକିରି କିଛି ପଇସା ଧରିକିରି ଗଲା। ସେ ଆଗକାଳରେ ତ ଦୁଅଣି, ଚାରିଣୀ, ଆଠେଣୀ, ସୁକି, ଅଧୁଲି ଏଗୁଡ଼ିକ ଥିଲା। ଏ ବେଶୀ ମଧ୍ୟ ପଇସା ନଥିଲା। ତେଣୁ ସେ ଯାହା କିଛି ପାଇଲା ତାହା ଧରିକିରି ଗଲା। ପୁରୀରେ ପହଞ୍ଚିଲା। ପୁରୀରେ ପହଞ୍ଚିଲା ପରେ ସେଠି ତ ଅଭଡ଼ା ବିକ୍ରୟ କରାହୁଏ। ଆନନ୍ଦ ବଜାରରୁ ଅଭଡ଼ା କିଣି କଷ୍ଟେ ମଷ୍ଟେ ସେ ଚଳିବାକୁ ଲାଗିଲା। କେତେ ଦିନ ଏହିପରି କିଣି ଖାଇବା ପରେ ଦେଖିଲା ଯେ ତା ପାଖରେ ଥିବା ପୁଞ୍ଜି ଗୁଡ଼ିକ ଶେଷ ହେବାକୁ ବସିଲାଣି। ଆଉ ଅଳ୍ପ କେତେ ଦିନ ଯଦି ଖାଇବ ତାହେଲେ ତାର ପୁଞ୍ଜି ଶେଷ ହୋଇଯିବ। ବସି ଖାଇଲେ ନଈବାଲି ସରେ। ଏଣୁ ତାକୁ ଚିନ୍ତା ଲାଗିଲା, ମୋର ଯଦି ପୁଞ୍ଜି ଟିକକ ସରିଯିବ, ମୁଁ କେମିତି ଚଳିବି, କେମିତି ବଞ୍ଚିବି? ଏଥିପାଇଁ ସେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥଙ୍କୁ ଶରଣ ପଶିଲା, ପ୍ରଭୁ, ମୋତେ କିଛି ଉପାୟ ଦିଅ ଯଦ୍ୱାରା ମୁଁ ଏଇ ପୁଞ୍ଜି ଟିକକ ବଳରେ ମୁଁ ଆପଣଙ୍କର ସେବା କରିବି ଏବଂ ଆପଣଙ୍କୁ ନୀତି ଦର୍ଶନ କରି ଆପଣଙ୍କ ଚରଣ ତଳେ ପଡ଼ି ରହିବି। ଦିନେ ଶୋଇଥିବା ଅବସ୍ଥାରେ ହଠାତ୍ ତାକୁ ମନକୁ ଆସିଲା କ'ଣ ନା, ପାନ ଦୋକାନଟେ କରିବ। କାରଣ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଭାଗବତରେ କହିଛି। ଘଟ ଘଟକେ ନାରାୟଣ ବସନ୍ତି ଅନାଦି କାରଣ। ସେଇ ନାରାୟଣ ତାକୁ ସେଇ ସୂକ୍ଷ୍ମ ଉପାୟଟି ଦେଲେ କି ବୁଦ୍ଧି ଦେଲେ। ସେଇଠୁ ସେ ବିଚାର କଲା ନା, ଗୋଟେ ପାନ ଦୋକାନ କରିବା। ପାନ ଦୋକାନ ପାଇଁ ବେଶୀ ପୁଞ୍ଜିର ଆବଶ୍ୟକ ପଡ଼େ ନାହିଁ। ପିଢ଼ା ଗୋଟେ ହେଲା, ଚୂନ ଟିକେ, ପାନପତ୍ର ଦୁଇଟା, ଗୁଆ ଟିକେ, ଗୁଣ୍ଡ ଟିକେ ଧରିଲେ, ବସିଲେ କିଛି ପଇସା ବିକ୍ରି ହେବ। ତେଣୁ ସେ ଏଇ ଉପାୟଟି ଆରମ୍ଭ କଲା। ଯେତେବେଳେ ବଡ଼ ସିଂହଦ୍ୱାର ଆଗରେ ବସିକିରି ସେ ପାନ ବିକିଲା, ବିକିବାରୁ ଲୋକେ ଖାଇଲେ। ଖାଇବା ଦ୍ୱାରା ତାର କିଛି ରୋଜଗାର ହେଲା ଏବଂ ସେ ଦୁଇ ପଇସା ଜମା ମଧ୍ୟ କରିପାରିଲା ଏବଂ ଚଳିପାରିଲା। ଏକଥା ଜଗନ୍ନାଥ ଜାଣିଲେ ଯେ ଯୋଗିଆ ଦାସ ନାମରେ ଜଣେ ବାବାଜୀ ଆମ ସିଂହଦ୍ୱାର ଆଗରେ ପାନ ଦୋକାନଟେ କରି ଭଲ ଦୁଇ ପଇସା ରୋଜଗାର କଲାଣି। ତେଣୁ ଜଗନ୍ନାଥ ବଳଭଦ୍ରକୁ କହିଲେ, ଭାଇ, ଚାଲ ପାନ ଖାଇବା। କେମିତି? ବଳିଆ କହିଲେ, ହଇରେ, କେମିତି ପାନ ଖାଇବା? ନା, ଆମ ସିଂହଦ୍ୱାର ଆଗରେ ଗୋଟେ ଦୋକାନ, ବାବାଜୀଟେ ଦୋକାନ ଦେଇଛି, ସେ ଦୋକାନରୁ ପାନ ଖାଇବା। ଜଗା କହିଲେ, ବଳିଆ କହିଲେ, ଜଗାରେ, ସେ ତ ଆମକୁ ପଇସା ମାଗିବ। ହଉ, ପଇସା ମାଗିଲେ ପଛେ ଦେଖିବା, ମୁଁ ବୁଝିବି, ଚାଲ। ସାଧାରଣତଃ 10ଟା ବେଳେ, 10ଟା ବେଳେ ବଲ୍ଲଭ ଭୋଗ ପରେ ପରେ ଏକ ଖେଚୁଡ଼ି ଭୋଗ ଲାଗି ହୁଏ। ସେ ଭୋଗ ସରିବା ପରେ ଜଗନ୍ନାଥ ବଳଭଦ୍ରକୁ ଟାଣିଲେ, ଚାଲ ଆଜି ପାନ ଖାଇବା। ତ ବଳଭଦ୍ର କହିଲେ, ହଉ ଚା, ଯଦି କହୁଛୁ ଯିବା। ସେଇଠୁ ଦୁଇ ଜଣ ବାଳକ ରୂପ ଧରିଲେ ଏବଂ ସେଇ ପାନ ଦୋକାନୀ ଆଗରେ ଆସିଲେ। ଜଗନ୍ନାଥ କହିଲେ, ଯୋଗିଆ ବାବା, ଆମକୁ ପାନ ଦିଅ। ସେ ଯୋଗିଆ ଦୋକାନଟି ଦେଖିଲା, ପିଲା ଦୁଇଟି ତାଙ୍କୁ ଯୋଗିଆ ବାବା ବୋଲି ଡାକିଲେଣି, ଯୋଗିଆ ବାବାଜୀ ବୋଲୁଛନ୍ତି। ଭାବିଲା, ଇଏ ବଡ଼ ଘର ପିଲା ବୋଧହୁଏ ଆଙ୍କ ବାପା ମୋଠୁ ସବୁଦିନ ପାନ ଖାଉଛନ୍ତି।
ଏଣୁ ଏ ପିଲା ଯାକ ମୋ ନାଁ ବାପାଙ୍କଠୁ ଶୁଣିଛନ୍ତି, ତେଣୁ ସେମାନେ ପାନ ମାଗିବାକୁ ଆସିଲେ। କହିଲା କି ନା, ହରେ ବାପା, କି ପାନ ଖାଇବ ମୋଠି? ମୋଠି ତ ସେମିତି କିଛି ପାନ ନାହିଁ, ଗୁଆ ଗୁଣ୍ଡ ଟିକେ ଧରିଛି। ଏ ପାନ ଖାଇଲେ ତୁମ ମୁହଁ ବୁଲେଇବ, ତୁମକୁ ଭଲ ଲାଗିବ ନାହିଁ, ତୁମ ବାପା ମା' ମୋତେ ବିରକ୍ତ ହେବେ। ତେଣୁ ବାପା, ପାନ ତୁମେ ଖାଅ ନାହିଁ। ସେଇଠୁ ଜଗନ୍ନାଥ କହିଲେ, ନାଇଁ, ଆମକୁ ସେ ଯାକ ଦରକାର ନାହିଁ। ତୁମ ପାଖରେ ପାନ ଅଛି? ହଁ, ପାନ ଅଛି। ତୁମ ପାଖରେ ଚନ୍ଦନ ଅଛି? ହଁ, ଚନ୍ଦନ ଅଛି। ତୁମେ ଚୂନ ଦିଅନି ସେ ପାନରେ, ଖଇର ଦିଅନି, ଖାଲି ସେ ଚନ୍ଦନ ଟିକେ ଲଗେଇ ଦିଅ। ବାବାଜୀ କ'ଣ କଲେ ନା, ଚନ୍ଦନ ଟିକେ ଲଗେଇଦେଲେ। ଚନ୍ଦନ ଲଗେଇଦେଲା ପରେ କହିଲେ, ଗୁଆ ଦିଅ, ଗୁଆ ଦିଅ। ନାଇଁ, ଗୁଣ୍ଡି ଦେବ ନାହିଁ, ଗୁଆ ଟିକେ ଦିଅ। ତାପରେ ପଚାରିଲେ ଜଗନ୍ନାଥ, ତୁମଠି ଲବଙ୍ଗ, ଅଳେଇଚ ଏ ଯାକ ଅଛି କି, ଦିଅ। ସେ ବାବାଜୀ କହିଲେ, ନାଇଁ ବାପା, ମୁଁ ଛୋଟିଆ ପାନ ଦୋକାନୀ, ଗରିବ ପାନ ଦୋକାନୀ, ସେ ଯାକ ଆଣିକି ରଖୁନାହିଁ। ଆଉ ଯଦି ଭଲ ବିକ୍ରି ହେବ ବୋଇଲେ ସେ ଯାକ ଆଣି ରଖିବା। ଏଠୁ ହଉ ବୋଇଲେ, ହଉ, ତୁମେ ଆଗ ଆମକୁ ଦିଅ। ସେଇଠୁ ବାବାଜୀ କ'ଣ କଲା, ଦୁଇ ଖଣ୍ଡ ପାନ, ବିଡ଼ିଆ ପାନ ଦୁଇ ଜଣଙ୍କୁ ବଢ଼େଇ ଦେଲା। ଦୁଇ ଜଣ ପିଲା ପକାଇଲେ, ବାଟ ଚାଲିଲେ। ବାବାଜୀ ଦେଖିଲା ପିଲା ଦୁଇଟା ଆଜି ପାନ ଖାଇଲେ, ହେଲେ ପଇସା ଦେଲେ ନାହିଁ। ହେଲେ ଆରେ, ପିଲାମାନେ ତ ପାନ ଖାଇଲେ, ପଇସା ଦେଲେ ନାହିଁ। ହଉ, କାଲି ଆଇଲେ ଦେଖିବା, ଆଇବେ ତ। ସେଇଠୁ ତା ଆର ଦିନ ପୁଣି ପିଲାମାନେ ଆସିଲେ। ପିଲାମାନେ ଆସିଲେ, କହିଲେ, ଯୋଗିଆ ବାବା, ଆମକୁ ପାନ ଦିଅ। ଯୋଗିଆ ବାବା କହିଲେ, ହରେ ପିଲେ, କାଲି ତ ପାନ ଖାଇଲ, ମୋତେ ପଇସା ଦେଲନି, ଆଜି ଆହୁରି ବୋଲୁଛ ପାନ ଖାଇବ, ପଇସା ଆଣିଛ ତ? ଜଗନ୍ନାଥ କ'ଣ କହିଲେ, ନାଇଁ ନାଇଁ, ଆମ ବାପା ତୁମକୁ ପଇସା ଦେବେ। ଆମ ବାପା ଆସିଲେ ତୁମେ କହିବ, ଆମ ବାପା ତୁମକୁ ପଇସା ଦେବେ। ସେଇଠୁ ବାବାଜୀ ବଡ଼ ଖୁସି ହେଇଗଲା, ବୋଧହୁଏ ପିଲାମାନଙ୍କର ବାପା ମୋଠି ପାନ ଖାଉଛନ୍ତି। ତେଣୁ ସିଏ ପାନ ଦେବାକୁ ଲାଗିଲା। ପ୍ରତିଦିନ ଏହିପରି ଭାବରେ ଜଗା ବଳିଆ ଦୁଇ ଜଣ ଆସି ପାନ ଖାଆନ୍ତି ଏବଂ ଆରାମରେ ଚାଲିଯାଆନ୍ତି। କ୍ରମଶଃ 2 ମାସ ପୁରିଗଲା। 2 ମାସ ପୁରିଗଲା ପରେ ସେଇ ବାବାଜୀ କ'ଣ କଲା ନା, ଦେଖିଲା ଏ ପିଲାଙ୍କର ବାପା ଆସୁନାହିଁ କି ପଇସା ମିଳୁନାହିଁ। ତେଣୁ ସେ ପିଲାଙ୍କୁ କହିଲା, ହଇରେ ପିଲେ, କାହିଁ ତୁମ ବାପା ତ ଆସିଲେ ନାହିଁ, ମୋର ତ ପଇସା ଦେଲେ ନାହିଁ, କେମିତି କରିବା? ସେଇଠୁ ତୁମ ବାପା କେବେ ଆସିବେ? ଜଗା କହିଲେ, ନାଇଁ, ଆମ ବାପା ଆସିବେ ଯେ ଏମିତି ଆସିବେ ନାହିଁ। ସେ ଆସିଲା ବେଳେ ହାତୀ ଉପରେ ବସିଥିବେ, ବାଜା ବାଜୁଥିବ, ପାହାଡ଼ା ପଡ଼ୁଥିବ, ଭେରି ତୁରି ମର୍ଦ୍ଦଙ୍ଗ ବାଜୁଥିବ, ତେବେ ଯାଇକିରି ଆମ ବାପା ଆସିବେ। ସେତେବେଳେ ତୁମେ ଜାଣିବ ଆମ ବାପା ଆସିବେ। ହଉ, ଠିକ୍ ଅଛି। ବାବାଜୀ ଭାବିଲା ଏମାନେ ବଡ଼ ଘର ପୁଅ, ଏଣୁ ସେ ଆହୁରି ପାନ ଦେବାକୁ ଲାଗିଲା। ହଉ, ଏ ପିଲାମାନଙ୍କର ବାପା ଆଇଲେ, ମାସ ତ ଖାଇଛନ୍ତି, 3-4 ମାସ ବୋଲି କହିକିରି ଆଦାୟ କରିଦେବି ନାଇଁ କି ବୋଲି ବାବାଜୀ ନିର୍ଦ୍ଦୟ କରି ଆହୁରି କିଛି ଦିନ ପାନ ଦେଲା। ଦେଖିଲା ନା ପିଲାର ବାପା ଆସୁଛି, ନା ବାଜା ବାଜୁଛି, ନା ହାତୀ ଆସୁଛି, ନା କିଛି ଆସୁଛି। ସେଇଠୁ ବାବାଜୀ ବିଚାର କଲା, ନା ଆଜି ପିଲାମାନେ ଯେତେବେଳେ ଆସିବେ ପାନ ଖାଇବାକୁ, ତାଙ୍କ ଦେହରେ ଯେଉଁ ଗାମୁଛା ଦୁଇ ଖଣ୍ଡ ଅଛି, ସେଇ ଗାମୁଛା ଦୁଇ ଖଣ୍ଡ ଝିକିଦେବି ଏବଂ ରଖିଦେବି, ଆଉ ତୋ ବାପାକୁ ଡାକେ, ପଇସା ଦେବ ବୋଲି କହିବି। ଏଇଟା ସକାଳୁ ଦୃଢ଼ କରି ବାବାଜୀ ବସିଥାଏ। ପ୍ରତିଦିନ ଭଳି ଜଗା ବଳିଆ ଆସିଲେ, କହିଲେ, ଯୋଗିଆ ବାବା, ଆମକୁ ପାନ ଦିଅ। ସେଇଠୁ ସେ କ'ଣ କଲେ, ବାବାଜୀ ତାଙ୍କୁ ଦୁଇ ଖଣ୍ଡ ପାନ ବଢ଼େଇ ଦେଲେ ଏବଂ ଦୁଇ ଜଣଙ୍କ ପିଲାଙ୍କର ଦୁଇଟା ଖଣ୍ଡୁଆ ଦୁଇ ହାତରେ ଟାଣି ଆଣି ପିଢ଼ା ଉପରେ ରଖିଦେଲେ। କହିଲେ, ବାବୁରେ, ତୁମର ଏଇ ଖଣ୍ଡୁଆ ଦୁଇଟା ଥାଉ, ଏଇ ଗାମୁଛା ଦୁଇ ଖଣ୍ଡ ତୁମ ବାପାଙ୍କୁ କହିବ, ତୁମ ବାପା ଆସିଲେ ପଇସା ଦେଲେ ଏଇ ଗାମୁଛା ଯାକ ନେବେ। ପିଲା ଆଉ କ'ଣ କହିବେ? ପିଲା ତାଙ୍କର ତାଙ୍କ ପଳେଇଲେ, କୁଆଡ଼େ ଗଲେ। ବାବାଜୀ ଆଉ ଇଏ ରଖିନାହିଁ। କିଛି ସମୟ ଗଲା। ତାପରେ କ'ଣ ହେଇଛି ନା, ଘଣ୍ଟେରୁ 2ଟା ବେଳେ ଯେଉଁ ଭୋଗ ଗୋଟେ ଲାଗିବ, ସେ ଭୋଗର ସବୁ ଯୋଗାଡ଼ ହେଲା। ଯୋଗାଡ଼ ହେଲା ବେଳେ ବଡ଼ ପଣ୍ଡା ଦେଖିଲେ ଯେ ତାଙ୍କ ଚଳୁରେ ଜଗନ୍ନାଥ ବଳଭଦ୍ରଙ୍କର ଖଣ୍ଡୁଆ ବା ପାଟ ଦିଶୁନାହିଁ। ତେଣୁ ସେ କ'ଣ କଲେ, ପାଟି କଲେ, ରେ ଏଇମାନେ କ'ଣ କନିଆ ଲେଖେ ଗୋଟେ ଗୋଟେ ପଟ ପିନ୍ଧି ବସିଛନ୍ତି, ଆଙ୍କର ଲୁଗା କୁଆଡ଼େ ଗଲା? ହାହଳ ପଡ଼ିଲା ମନ୍ଦିରରେ ଯେ ମେକଅପ୍ ବା ପାଳିଆମାନେ କହିଲେ, ଆମେ ଲଗେଇଥିଲୁ, ସେ କଥା କୁଆଡ଼େ ଗଲା, ଆମେ ଜାଣିନୁ। ସେଇଠୁ ସାଙ୍ଗେ ସାଙ୍ଗେ ରଜାଙ୍କ ପାଖକୁ କଥା ଗଲା ଯେ ଦୁଇଟା ଠାକୁରଙ୍କର ଉପରାଣ ଖଣ୍ଡୁଆ ପାଟ ଦୁଶୁନାହିଁ। ରଜା ତାର ମୀମାଂସା କରିବା ପାଇଁ ସାଙ୍ଗେ ସାଙ୍ଗେ କ'ଣ କଲେ, ବାହାରିଲେ, କୁଆଡ଼େ ଗଲା ସେ ପାଟ, କେମିତି କ'ଣ ରଖିଛି, ତାକୁ ତ ବାହାର କରିବାକୁ ପଡ଼ିବ, ନହେଲେ ତାଙ୍କର ନୀତି ହେବ ନାହିଁ। ସେ କ'ଣ ଭୋକରେ ରହିବେ କି? ତେଣୁ ରଜା ସାଙ୍ଗେ ସାଙ୍ଗେ ବାହାରିଲେ, ହାତୀ ସଜ ବାଜିକରି ବାଜା ବାଜିଲା, ଛତ୍ର କାହାଳି ଧରି ଆସିଲେ। ବାବାଜୀ ଭାବିଲା, ଯାହା ହଉ, ଆଜି ପିଲାଙ୍କର ଏଇ ଗାମୁଛା ରଖିବାରୁ ତାଙ୍କ ବାପା ଆସୁଛନ୍ତି। ଯେତେବେଳେ ରାଜା ସିଂହଦ୍ୱାର ଆଗରେ ଠିଆ ହେଲେ, ସେତିକି ବେଳେ ବାବାଜୀ ଗଲା, ଯାଇକିରି ହାତ ଦୁଇଟା ଟିକେ ବାଟ ଓଗାଳିଲା। କହିଲା, ଆଜ୍ଞା ଆଜ୍ଞା, ରହନ୍ତୁ। ରାଜା ଓହ୍ଲେଇଲେ, କହିଲେ, ତମେ କିଏ ସେ, କ'ଣ ପାଇଁ ଓଗାଳିଛ ମୋତେ? ନା, ମୁଁ ଏଇଠି ପାନ ଦୋକାନଟେ କରିଛି ଆଜ୍ଞା, ଆପଣଙ୍କର ପିଲା ଦୁଇଟା ମୋଠୁ ପାନ ଖାଇଛନ୍ତି। ହେଲେ ପାନ ଖାଇଛନ୍ତି ଯେ ପଇସା ଦେଇନାହାନ୍ତି। ସେମାନେ କହିଛନ୍ତି ଆପଣ ଆସିଲେ ପଇସା ଦେବେ।
ସେ ରାଜା ପଚାରିଲେ, ସେମାନେ କେମିତି କହିଲେ ମୁଁ ତାଙ୍କ ବାପା ବୋଲି? ନା, ପିଲାମାନେ ତ କହିଛନ୍ତି ଆମ ବାପା ଆସିବେ, ହାତୀ ଉପରେ ଆସିବେ, ବାଜା ବାଜୁଥିବ, କାହାଳି ବାଜୁଥିବ, ପାହାଡ଼ା ପଡ଼ୁଥିବ, ସେଗୁଡ଼ିକ ତ ସବୁ ପଡ଼ୁଛି, ତେଣୁ ଆପଣ ତ ତାଙ୍କ ବାପା ହେଇଥିବେ। ସେଠୁ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକଟା କ'ଣ ପାଗଳା ହେଇଛି ନା କ'ଣ, କ'ଣ ଖାଲି କହିଯାଉଛି। ସେଇଠୁ ରାଜା ବିଚାର କଲେ, ହଉ ଠିକ୍ ଅଛି ଯେ ତମେ ଯେଉଁ ପିଲାଙ୍କ ଠାରୁ ପାନ ଦେଇଛ ତାର ପ୍ରମାଣ କ'ଣ ରଖିଛ? ତାପରେ ବାବାଜୀ କହିଲେ, ହଁ ଆଜ୍ଞା ରଖିଛି, ଆଜି ତାଙ୍କର 2 ଖଣ୍ଡ ଗାମୁଛା ଟାଣିକି ଟାଣିକି ରଖିଛି, ସେଇଠି ଦେଖନ୍ତୁ କହି ରାଜାଙ୍କୁ ନେଇକିରି ସେଇ ଖଣ୍ଡୁଆ ଦୁଇଟା ଦେଖାଇଲେ। ରାଜା ଦେଖିଲେ ତାହା ହିଁ ହେଉଛି ଜଗନ୍ନାଥ ବଳଭଦ୍ରଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ। ସେଇଠୁ ସେ ରାଜା ଆଉ କ'ଣ କହିବେ, ସେ ବାବାଜୀର ଗୋଡ଼ ତଳେ ପଡ଼ିଗଲେ, ବୋଲେ ଧନ୍ୟ ବାବାଜୀ, କି ମନ୍ତ୍ର ଜାଣିଥିଲ, କି ଯନ୍ତ୍ର ବଳରେ ତୁମେ ପୂଜା କରୁଥିଲ, ତୁମ ହାତରୁ ଦୀର୍ଘ ଦିନ ହେଲା ଜଗନ୍ନାଥ ବଳଭଦ୍ର ପାନ ଖାଉଛନ୍ତି ଏବଂ ତାଙ୍କ ପ୍ରମାଣ ସ୍ୱରୂପ ତୁମ ଆଗରେ କ'ଣ କରିଛନ୍ତି, ତାଙ୍କ ଖଣ୍ଡୁଆ ପାଟ ବନ୍ଧା ଦେଇଛନ୍ତି, ତୁମକୁ ଆମେ କ'ଣ ବୋଲି ବା କହିବୁ। ବାବାଜୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବାବାଜୀ ଖୁସି ହେଇଗଲେ ଯେ ତାଙ୍କଠାରୁ ମଧ୍ୟ କ'ଣ ଦୁଇଟା ଠାକୁର ଆସିକରି ପାନ ଖାଉଥିଲେ। ଦୀର୍ଘ ଦିନ ହେଲା ସେ ତାଙ୍କୁ ପାନ ଦେଉଥିଲା, କିନ୍ତୁ ଚିହ୍ନି ପାରିନଥିଲା ଯେ ଇଏ ହିଁ ଜଗା ବଳିଆ। ସେଇଠୁ ଖଣ୍ଡୁଆ ପାଟ ଗଲା, ଜଗନ୍ନାଥଙ୍କ ଦେହରେ ଲାଗି ହେଲା, ଭୋଗ ବଢ଼ିଲା। ରାଜା ପଚାରିଲେ, କୁହନ୍ତୁ କ'ଣ ନେବେ, କ'ଣ ଦେବି ମୁଁ ଆପଣଙ୍କୁ ଆର ପାରିଶ୍ରମିକ? ବାବାଜୀ କହିଲେ, ମହାରାଜ ମୋତେ କିଛି ଦରକାର ନାହିଁ, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ଏମାନଙ୍କୁ ପାନ ଯୋଗାଉଥିବି, ମୋତେ ଏଇ ପାଖରେ ହିଁ ଖଣ୍ଡେ ଜାଗା ଦିଅନ୍ତୁ। ସେଇ ଦିନଠୁ ସେଇ ପାଖରେ ଗୋଟେ ମଠ ତିଆରି ହେଲା। ସେଇ ମଠଟିର ନାଁ ହେଲା ବଡ଼ଛତା ମଠ ଏବଂ ସେଇଠି ବାବାଜୀ ରହିଥିଲେ। ଆଜି ମଧ୍ୟ ସେଇ ମଠ ଥିଲା, କିନ୍ତୁ କାଳକ୍ରମେ ତାର ବିଲୋପ ସାଧିତ ହେଲା ଭଳିଆ ଲାଗୁଛି। କାହିଁକି ନା ଏ ଯେଉଁ ମନ୍ଦିରର ଶ୍ରୀମନ୍ଦିରର ନବୀକରଣ କରାଯାଇଛି, ସେଥିରେ କେତେ ମଠ କେତେ କ'ଣ କୁଆଡ଼େ ଯାଇଛି ତାର ହିସାବ ନାହିଁ। ତେଣୁ ଆମେ ଗର୍ବ କରି କହିପାରିବା ନା ଯେ ଏଠି ମଠ ଥିଲା ବୋଲି। ସେ ଯାହା ହଉ, ସେଇ ବାବାଜୀଙ୍କର ଦୟାରୁ ବଡ଼ଛତା ମଠର ଆବିର୍ଭାବ ହେଇଥିଲା। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ପଥ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖି ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।